ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ଶ୍ରୀମଦ୍ ଭାଗବତ ଗୀତା କୁଇଜ୍। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କିଏ ଅନ୍ୟ ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ? କିଏ ଅନ୍ୟ ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ? ଅପସନ୍ ଏ, କର୍ମ କରୁଥିବା ବ୍ୟକ୍ତି। ଅପସନ୍ ବି, ପର ଉପରେ ନିର୍ଭର କରି ଚଳୁଥିବା ବ୍ୟକ୍ତି। ଅପସନ୍ ସି, ଯିଏ ଆତ୍ମ ଅନୁଭୂତି ଲାଭ କରିଥାଏ। ଅପସନ୍ ଡି, ଶକ୍ତିଶାଳୀ ବ୍ୟକ୍ତି। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅର୍ଥାତ୍ ଯିଏ ଆତ୍ମ ଅନୁଭୂତି ଲାଭ କରିଥାଏ, ସେହି ବ୍ୟକ୍ତି ଅନ୍ୟ ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କିଏ କୌଣସି ଦେବତା ବା ମାନବ ଉପରେ ନିର୍ଭର କରେ ନାହିଁ? କିଏ କୌଣସି ଦେବତା ବା ମାନବ ଉପରେ ନିର୍ଭର କରେ ନାହିଁ? ଅପସନ୍ ଏ, ଯିଏ ସ୍ୱୟଂ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥାଏ। ଅପସନ୍ ବି, ଯିଏ ନିଜ ଧନ ବଳରେ ବଳିଆର ହୋଇଥାଏ। ଅପସନ୍ ସି, ଯିଏ ଶକ୍ତି ବଳରେ ବଳିଆର ହୋଇଥାଏ। ଅପସନ୍ ଡି, ଅହଙ୍କାରୀ ବ୍ୟକ୍ତି। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅର୍ଥାତ୍ ଯିଏ ସ୍ୱୟଂ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥାଏ, ସେହି ବ୍ୟକ୍ତି ସଦା କୌଣସି ଦେବତା ବା ମାନବ ଉପରେ ନିର୍ଭର କରେ ନାହିଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି।
କେଉଁ ବ୍ୟକ୍ତି କର୍ମଫଳ ପ୍ରତି ଆସକ୍ତ ନଥାନ୍ତି? କେଉଁ ବ୍ୟକ୍ତି କର୍ମଫଳ ପ୍ରତି ଆସକ୍ତ ନଥାନ୍ତି?
ଅପସନ୍ ଏ, ପରିବାର ମୋହ ବ୍ୟକ୍ତି। ଅପସନ୍ ବି, ଯିଏ କୃଷ୍ଣ ଚେତନଶୀଳ ବ୍ୟକ୍ତି। ଅପସନ୍ ସି, ନିଶାଗ୍ରସ୍ତ ବ୍ୟକ୍ତି। ଅପସନ୍ ଡି, ଚୋରି କରୁଥିବା ବ୍ୟକ୍ତି। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅର୍ଥାତ୍ ଯେଉଁ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ଭକ୍ତିରେ ସଦା ଲୀନ ଥାଆନ୍ତି, ସେହି ବ୍ୟକ୍ତି କର୍ମଫଳ ପ୍ରତି ଆସକ୍ତ ନଥାନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରାଣୀ କେଉଁଥିରୁ ଉତ୍ପନ୍ନ ହୁଏ? ପ୍ରାଣୀ କେଉଁଥିରୁ ଉତ୍ପନ୍ନ ହୁଏ? ଅପସନ୍ ଏ, ବର୍ଷାରୁ। ଅପସନ୍ ବି, ଯଜ୍ଞରୁ। ଅପସନ୍ ସି, ବାୟୁରୁ। ଅପସନ୍ ଡି, ଶସ୍ୟରୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅର୍ଥାତ୍ ପ୍ରାଣୀ ଶସ୍ୟରୁ ଉତ୍ପନ୍ନ ହୁଏ। ପ୍ରଥମତଃ ବେଦ ପରମାତ୍ମାଙ୍କ ଠାରୁ ସୃଷ୍ଟି, ବର୍ଷା ଯଜ୍ଞରୁ ଉତ୍ପନ୍ନ ହୁଏ, ଶସ୍ୟ ବର୍ଷାରୁ ଉତ୍ପନ୍ନ ହୁଏ, ପ୍ରାଣୀ ଶସ୍ୟରୁ ଉତ୍ପନ୍ନ ହୁଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବଡ଼ ଲୋକମାନେ ଭଲ କର୍ମ ନ କଲେ ସମାଜରେ କେଉଁ ପ୍ରଭାବ ପଡ଼େ? ବଡ଼ ଲୋକମାନେ ଭଲ କର୍ମ ନ କଲେ ସମାଜରେ କେଉଁ ପ୍ରଭାବ ପଡ଼େ? ଅପସନ୍ ଏ, ସମାଜରେ ଖରାପ ପରମ୍ପରା ସୃଷ୍ଟି ହେବ। ଅପସନ୍ ବି, ସମାଜରେ ଭଲ ପରମ୍ପରା ସୃଷ୍ଟି ହୁଏ। ଅପସନ୍ ସି, ସମାଜ ତାଙ୍କଠାରୁ ଭଲ ଶିକ୍ଷା ପାଇଥାନ୍ତି। ଅପସନ୍ ଡି, ସମାଜ କଳଙ୍କିତ ହୋଇଥାଏ। ସଠିକ୍ ଆନ୍ସର ହେଉଛି ସମାଜରେ ଖରାପ ପରମ୍ପରା ସୃଷ୍ଟି ହୋଇଥାଏ। କାରଣ ଆମ ଗୁରୁଜନ ବା ବଡ଼ ଲୋକମାନେ ଭଲ କର୍ମ ନ କଲେ ସମାଜରେ ମନ୍ଦ ପ୍ରଭାବ ପଡ଼ିଥାଏ, ସମାଜରେ ଖରାପ ପରମ୍ପରା ସୃଷ୍ଟି ହେବ। ସେଥିପାଇଁ ଗୁରୁଜନମାନେ ଭଲ କର୍ମ କଲେ ସମାଜରେ ଭଲ ପରମ୍ପରା ସୃଷ୍ଟି ହେବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜ୍ଞାନ ଅର୍ଜନ କରିବା କ୍ଷେତ୍ରରେ ପ୍ରତିବନ୍ଧକ କ'ଣ? ଅର୍ଥାତ୍ ଜ୍ଞାନ ଅର୍ଜନ କରିବାକୁ ଚାହୁଁଥିବା ବ୍ୟକ୍ତି କେଉଁ କର୍ମ ତାର ପ୍ରତିବନ୍ଧକ ସାଜେ? ଅପସନ୍ ଏ, କାମ ଓ କ୍ରୋଧ। ଅପସନ୍ ବି, ସ୍ତ୍ରୀ ଓ ପୁତ୍ର। ଅପସନ୍ ସି, ବାପା ଓ ମା। ଅପସନ୍ ଡି, ସମ୍ପର୍କୀୟ ଓ ସାଙ୍ଗମାନେ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅର୍ଥାତ୍ ଜ୍ଞାନ ଅର୍ଜନ କରିବା କ୍ଷେତ୍ରରେ ପ୍ରତିବନ୍ଧକ ସାଜେ କାମ ଓ କ୍ରୋଧ। ଜ୍ଞାନ ଅର୍ଜନ କରିବା ପାଇଁ କାମ କ୍ରୋଧକୁ ଛାଡ଼ିବାକୁ ପଡ଼େ। ଅର୍ଥାତ୍ ସକାଳୁ ବା ହେଉ ସନ୍ଧ୍ୟାରେ ହେଉ, ଦିନକୁ ଗୋଟିଏ ଘଣ୍ଟା ଭାଗବତ ଗୀତା ସେବନ କରିବା ଉଚିତ ଆମ ଦେହ ପ୍ରତି ବା ଜ୍ଞାନ ଅର୍ଜନ କରିବା କ୍ଷେତ୍ରରେ। ତ ଆପଣ ଦିନକୁ ଗୋଟିଏ ଘଣ୍ଟା ଭାଗବତ ଗୀତା ପଢ଼ନ୍ତୁ ବା ଭାଗବତ ପଢ଼ନ୍ତୁ, ଆପଣ ଜ୍ଞାନ ନିଶ୍ଚୟ ଅର୍ଜନ କରିପାରିବେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଆତ୍ମସୁଖ କିଏ ଲାଭ କରିଥାଏ? ଆତ୍ମସୁଖ କିଏ ଲାଭ କରିଥାଏ? ଅପସନ୍ ଏ ଲୋଭଗ୍ରସ୍ତ ବ୍ୟକ୍ତି, ଅପସନ୍ ବି କେଉଁ ବିଷୟରେ ଆସକ୍ତ ନହେବା ବ୍ୟକ୍ତି, ଅପସନ୍ ସି ଧନ ଥିବା ବ୍ୟକ୍ତି, ଅପସନ୍ ଡି କର୍ମ କରୁଥିବା ବ୍ୟକ୍ତି। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅର୍ଥାତ୍ ଆତ୍ମସୁଖ ଓ ବାହ୍ୟ ବିଷୟରେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଆସକ୍ତ ନହେବା ବ୍ୟକ୍ତି ଆତ୍ମସୁଖ ଲାଭ କରିଥାଏ। କେଉଁ ଜିନିଷ ଉପରେ ଲୋଭ ନଥିବା ବ୍ୟକ୍ତି ଆତ୍ମସୁଖ ପାଇଥାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପରମାତ୍ମା କେଉଁଠାରେ ଥାଆନ୍ତି? ପରମାତ୍ମା କେଉଁଠାରେ ଥାଆନ୍ତି? ଅପସନ୍ ଏ ଦେବାଳୟରେ, ଅପସନ୍ ବି ଭୂମଣ୍ଡଳରେ, ଅପସନ୍ ସି ପ୍ରତ୍ୟେକ ଶରୀରରେ, ଅପସନ୍ ଡି ସାଧୁଙ୍କ ପାଖରେ। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପ୍ରତ୍ୟେକ ଶରୀରରେ ପରମାତ୍ମା ବିରାଜମାନ ଥାଆନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନଙ୍କୁ କେଉଁମାନେ ଅବମାନନା କରନ୍ତି? ଭଗବାନଙ୍କୁ କେଉଁମାନେ ଅବମାନନା କରନ୍ତି? ଅପସନ୍ ଏ ସାଧୁଜନ, ଅପସନ୍ ବି ପକ୍ଷୀମାନେ, ଅପସନ୍ ସି ବଦମାସ ଓ ମୂର୍ଖମାନେ, ଅପସନ୍ ଡି ଯୋଗୀମାନେ। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅର୍ଥାତ୍ ଭଗବାନଙ୍କୁ ମୂର୍ଖମାନେ ଅବମାନନା କରନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପୁରାଣ ଗଣନା ଅନୁସାରେ ସତ୍ୟଯୁଗ କେତେ ବର୍ଷରେ ସମାପ୍ତ ହୋଇଥିଲା? ପୁରାଣ ଗଣନା ଅନୁସାରେ ସତ୍ୟଯୁଗ କେତେ ବର୍ଷରେ ସମାପ୍ତ ହୋଇଥିଲା? ଅପସନ୍ ଏ 12,96,000 ବର୍ଷ, ଅପସନ୍ ବି 8,64,000 ବର୍ଷ, ଅପସନ୍ ସି 17,28,000 ବର୍ଷ, ଅପସନ୍ ଡି 4,32,000 ବର୍ଷ। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅର୍ଥାତ୍ ପୁରାଣ ଗଣନା ଅନୁସାରେ ସତ୍ୟଯୁଗ 17,28,000 ବର୍ଷ ସମାପ୍ତ ହୋଇଥିଲା। ତ୍ରେତୟା ଯୁଗ 12,96,000 ବର୍ଷରେ ସମାପ୍ତ ହୋଇଥିଲା। ଦ୍ୱାପର ଯୁଗ ସମୟ 8,64,000 ବର୍ଷରେ ସମାପ୍ତ ହୋଇଥିଲା। କଳିଯୁଗର ସମୟ 4,32,000 ବର୍ଷ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।